ଆସିଯାଇଛି ଓଡ଼ିଆ ନବବର୍ଷର କ୍ୟାଲେଣ୍ଡର। କ୍ୟାଲେଣ୍ଡର ବା ପାଞ୍ଜିରେ ମିଳିଛି ପଣା ସଂକ୍ରାନ୍ତିକୁ ନେଇ ଭୟଙ୍କର ସଂକେତ। ଦର୍ଶକ ବନ୍ଧୁ, ପାଞ୍ଜିରେ କ'ଣ ରହିଛି ସାରା ବର୍ଷ ପାଇଁ ଆଜି ଆମେ ଜାଣିବା ଏ ଭିଡ଼ିଓରେ। ତେଣୁ ଅନୁରୋଧ, ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ। ମାଳିକା ଅନୁଯାୟୀ ମଧ୍ୟ 2023 ଏକ ଭୟଙ୍କର ରହିଛି। ପାଞ୍ଜିରେ 2023 ପାଇଁ ଗଣନା ହୋଇଛି। ଆଗକୁ ପ୍ରଥମ ଭବିଷ୍ୟବାଣୀ ହେଉଛି କୁମାର ପୂର୍ଣ୍ଣିମାର ଚନ୍ଦ୍ରଗ୍ରହଣ ହେବ। କୁମାର ପୂର୍ଣ୍ଣିମା ଅର୍ଥାତ୍ ଲକ୍ଷ୍ମୀ ପୂଜାରେ ଚନ୍ଦ୍ରଗ୍ରହଣ ହେବ। ନକାରାତ୍ମକ ସଂକେତ ମିଳୁଛି। ପାଞ୍ଜି ଅନୁଯାୟୀ ସୁଦଶା ବ୍ରତ ଏ ବର୍ଷ ପାଇଁ ନାହିଁ। ମା ଲକ୍ଷ୍ମୀଙ୍କୁ ପୂଜା କରିବା ଏଥର ସମ୍ଭବ ନୁହେଁ। ପାଞ୍ଜି ଅନୁଯାୟୀ ଚାଷ କାର୍ଯ୍ୟ ଏ ବର୍ଷ ହେବ ନାହିଁ। ଚାଷୀମାନେ ଏ ବର୍ଷ ଫସଲ ପାଇପାରିବେ ନାହିଁ। ରାଜନୈତିକ ଅସ୍ଥିରତା ଦେଖାଦେବ। ପ୍ରାକୃତିକ ବିପର୍ଯ୍ୟୟ ମଧ୍ୟ ଓଡ଼ିଶାରେ ତାଣ୍ଡବ କରିବ। ଶ୍ରାବଣ ମାସରେ ବର୍ଷାର ପରିମାଣ କମ୍ ରହିବ। କାର୍ତ୍ତିକ ମାସରେ ବର୍ଷାର ପରିମାଣ ଅଧିକ ହେବ। ଏଥର ଓଲଟା ଘଟିବ। ଦର୍ଶକ ବନ୍ଧୁ, ରାଜ୍ୟରେ ରାଜନୀତି କ୍ଷେତ୍ରରେ ଅସ୍ଥିରତା ଦେଖାଦେବ। ଦେଶର ଯୁଦ୍ଧ ଲାଗି ରହିବ। ଏ ବର୍ଷ ଖାଦ୍ୟଶସ୍ୟ କମ୍ ରହିବ। ଏ ବର୍ଷ ମାତ୍ର 100 ଦିନ ବର୍ଷା ହେବ ପୃଥିବୀରେ, ସେ ପୁଣି ଦରଖଣ୍ଡିଆ ଭାବରେ। ଅଧିକ ବର୍ଷା ସମୁଦ୍ରରେ ହେବ, ଯାହାଫଳରେ ସମୁଦ୍ରର ଜଳସ୍ତର ବଢ଼ିଯିବ। ସମୁଦ୍ର ପାଖରେ ଥିବା ଜାଗା ପାଣିରେ ବୁଡ଼ିବ। ଆଗକୁ ବଡ଼ ବଡ଼ ମୁଣ୍ଡ ଗଡ଼ିବ। ନେତା ମନ୍ତ୍ରୀଙ୍କର ମୁଣ୍ଡ ଗଡ଼ିବ ବୋଲି ଅନୁମାନ ଲଗାଯାଏ। ଶିଳ୍ପରେ ଓଡ଼ିଶାରେ ପୁଞ୍ଜିନିବେଶ ବଢ଼ିବ। ତେବେ ଦର୍ଶକ ବନ୍ଧୁ, ଏ ତ ରହିଲା ପାଞ୍ଜିର ବିଭିନ୍ନ ଭବିଷ୍ୟବାଣୀ। ତେବେ ମାଳିକା 2023 ଭବିଷ୍ୟବାଣୀ କ'ଣ ରହିଛି ଟିକେ ଜାଣି ନିଅନ୍ତୁ। ମାଳିକାରେ ଲେଖା ଅଛି, ବନ୍ୟା, ବାତ୍ୟା, ଭୂମିକମ୍ପ ଭଳି ପ୍ରାକୃତିକ ବିପର୍ଯ୍ୟୟ ତାଣ୍ଡବ କରିବ ବୋଲି ପାଞ୍ଜିକା କହୁଛି। ସେ କଥା ମଧ୍ୟ ମାଳିକାରେ ଲେଖା ଅଛି। ମିଶିଗଲା ମାଳିକାର ଭବିଷ୍ୟବାଣୀ ଆଉ ପାଞ୍ଜିକାର ଭବିଷ୍ୟବାଣୀ। ରାଜନୈତିକ ସ୍ତରରେ ମଧ୍ୟ ଅସ୍ଥିରତା ଦେଖାଦେବ। ବଡ଼ ବଡ଼ ରାଜନେତାଙ୍କର ଗାଦି ମଧ୍ୟ ଟଳମଳ ହେବ ବୋଲି ଲେଖା ଅଛି ମାଳିକାରେ। ଏକଥା ପାଞ୍ଜି ମଧ୍ୟ କହୁଛି। ଚାଷୀ ମଧ୍ୟ ଚାଷ କାର୍ଯ୍ୟ ଛାଡ଼ିବା ଆରମ୍ଭ କରିବ 2023ରୁ। ମାଳିକାରେ ମଧ୍ୟ ଲେଖା ଅଛି, ଚାଷୀ କ୍ଷତି ସହିବ ଏ ବର୍ଷ। ଖାଦ୍ୟର ଅଭାବ ଦେବ ସାରା ବିଶ୍ୱରେ। ମାଳିକାରେ ଲେଖା ଅଛି, କୁମାର ପୂର୍ଣ୍ଣିମାରେ ଚନ୍ଦ୍ରଗ୍ରହଣ ଲାଗିବ। ପାଞ୍ଜିର ଭବିଷ୍ୟବାଣୀ ଅନୁଯାୟୀ ଅର୍ଥାତ୍ ମା ଲକ୍ଷ୍ମୀଙ୍କର ପୂଜା ଲାଗିବ ଗ୍ରହଣ। 2023ରେ ମା ଲକ୍ଷ୍ମୀ ବିଶ୍ୱରୁ ଛାଡ଼ିବେ। ହତଲକ୍ଷ୍ମା ହେବ ସାରା ଜଗତ। ଠାକୁର ଅପୂଜା ରହିବେ। ଏକଥା ମାଳିକା କହୁଛି। ପାଞ୍ଜି ଅନୁଯାୟୀ ଏ ବର୍ଷ ସୁଦଶା ବ୍ରତ ହେବ ନାହିଁ। ଏସବୁ ମାଳିକା ସହ ମିଶି ଯାଉଛି। କଳାକାରଙ୍କର ମୃତ୍ୟୁ ହେବ। ବଡ଼ ବଡ଼ ଖବର ମିଳିବ। ଆଉ ମାଳିକା କହୁଛି ବଡ଼ ବଡ଼ ମୁଣ୍ଡ ଗଡ଼ିବ 2023ରେ। ଦର୍ଶକ ବନ୍ଧୁ, ଓଡ଼ିଶାବାସୀ ଆଗକୁ ବହୁତ ବଡ଼ ବିପଦର ସାମ୍ନା କରିବ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରି ନିଜର ସାଙ୍ଗ ଆଉ ରିଲେଟିଭଙ୍କୁ ଜଣାନ୍ତୁ। ଆଉ ଯଦି ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।